ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସକାଳ 7ଟାରୁ ମତଦାନ ଜାରି ରହିଛି ଏବଂ ଯଦି ଆମେ ଦେଖିବା ସବୁଠାରୁ ଅଧିକ ଭୋଟିଂ ସକାଳ 9ଟା ସୁଦ୍ଧା ତ୍ରିପୁରାର ହୋଇଛି। ବିଭିନ୍ନ ସ୍ଥାନରେ କିଭଳି ଭାବରେ ଚାଲିଛି ମତଦାନ, କ'ଣ ଖବର ଆସୁଛି ଆଶୁତୋଷ?
ଦେଖନ୍ତୁ ସୋନିତା, ବର୍ତ୍ତମାନ 11ଟା ଉପରେ ବାଜିଲାଣି। ଗଲା 4 ଘଣ୍ଟା ଧରି ନିଶ୍ଚିତ ଭାବରେ ଭୋଟିଂ ଚାଲିଛି। ଅଧିକାଂଶ ଜାଗାରେ 20ରୁ 22% ଯେଉଁ ଇନ୍ ଆଣ୍ଡ ଆଭରେଜ କଥା ଯଦି ଆମେ କହିବା, ଆମେ ବର୍ତ୍ତମାନ ଇଲେକ୍ସନ କମିଶନର ଯେଉଁ ହେଡ଼କ୍ୱାର୍ଟର ଅଛି ସେଠାରେ ଅଛୁ। କେଉଁ ଜାଗାରେ 20%, 22% ଏଇଭଳି ଭାବରେ ଯଦି ଲାଟେଷ୍ଟ ପରସେଣ୍ଟେଜ କଥା ଆମେ ଦେଖିବା ଅଲଗା ଅଲଗା ପ୍ରଦେଶରେ, ଯେମିତିକି କେରଳର ଆଜି 20ଟି ଯାକ ସିଟ୍ରେ ଭୋଟ ଗ୍ରହଣ ହେଉଛି, ଯେଉଁଠିକି ରାହୁଲ ଗାନ୍ଧୀ ନିଜେ ଲଢ଼ୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଅଛନ୍ତି ଆନି ରାଜା, ଯିଏକି ଡି ରାଜାଙ୍କର ୱାଇଫ୍। ସେଟା ହେଉଛି ଗୋଟେ ପ୍ରେଷ୍ଟିଜିୟସ୍ ବ୍ୟାଟଲ୍ ବୋଲି ଆମେ କହିପାରିବା। ଏବଂ ସେଇ ହିସାବରେ ରାଜସ୍ଥାନରେ ଆମେ ଯଦି ଦେଖିବା, ଅଶୋକ ଗେହଲୋଟ ଭୋଟ ଦେଇସାରିଲେଣି। ତାଙ୍କ ପୁଅ ବୈଭବ ଗେହଲୋଟ ଆଜି ତାଙ୍କର ଫଇସଲା ହେଉଛି, ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଏବଂ ଓମ୍ ବିର୍ଲା ଯିଏକି ସ୍ପିକର ଅଛନ୍ତି, ତାଙ୍କର ମଧ୍ୟ ଆଜି ଭୋଟିଂ ହେଉଛି ତାଙ୍କ କନଷ୍ଟିଚୁଏନ୍ସିରେ। ଏଚ୍ ଡି କୁମାରସ୍ୱାମୀ ହୁଅନ୍ତୁ, ଏକଡ଼େ ହେମା ମାଲିନୀ ହୁଅନ୍ତୁ ମଥୁରାରେ, ସେଠାରେ ସମସ୍ତ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି। ଇଲେକ୍ସନ କମିଶନର ହେଡ଼କ୍ୱାର୍ଟରରେ ଯେଉଁଭଳି ଭାବରେ ମନିଟରିଂ ହେଉଛି ପ୍ରତିଟି ସିଚୁଏସନ୍। ଏବଂ ଛତିଶଗଡ଼ରେ ଯଦି ଆମେ ଦେଖିବା, ଭୂପେଶ ବଘେଲ ଯିଏ ୟାର ପୂର୍ବତନ ଚିଫ୍ ମିନିଷ୍ଟର ଥିଲେ, ତାଙ୍କର ମଧ୍ୟ ଆଜି ଭୋଟିଂ ହେଉଛି। ତେଜସ୍ୱୀ ସୂର୍ୟା ବାଙ୍ଗାଲୋରରେ ଭୋଟିଂ ହେଉଛି, ଭଲ ପରସେଣ୍ଟେଜ। କିନ୍ତୁ ସବୁଠୁ କଥା ହେଉଛି ସୋନିତା, ଫାଷ୍ଟ ପେଜ୍ରେ ଯେଉଁଭଳି ଭାବରେ 64% ସମଥିଙ୍ଗ ଭୋଟ ହେଇଥିଲା, ଏଥର ସ୍ଲୋ ଭୋଟିଂ ଯେଉଁ ବର୍ତ୍ତମାନ ସୁଦ୍ଧା ହେଇଛି ଗଲା 4 ଘଣ୍ଟା କିରି, ସମସ୍ତେ ଆଶା କରୁଛନ୍ତି ନିଶ୍ଚିତ ଭାବରେ ଏ ପରସେଣ୍ଟେଜ ବଢ଼ିବ। କିନ୍ତୁ ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା 4 ଘଣ୍ଟା ଭିତରେ।
ନିହାତି ଯେମିତି ଆପଣ ଆଶୁତୋଷ କହିଲେ, ପରସେଣ୍ଟେଜ ବଢ଼ିବ, ଅଧିକରୁ ଅଧିକ ଲୋକ ଆସି ମତାଧିକାର ସାବ୍ୟସ୍ତ କରିବେ ଏବଂ ଆପଣ ଇସିଆଇଙ୍କ ଅଫିସରେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୂର୍ବରୁ ମଧ୍ୟ ଅପିଲ କରାଯାଇଥିଲା ନିର୍ବାଚନ କମିଶନଙ୍କ ପକ୍ଷରୁ ଯେ ଲୋକେ କେମିତି ସାମ୍ନାକୁ ଆସିବେ, ସମସ୍ତେ ବୁଥରେ ପହଞ୍ଚିବେ ଏବଂ ନିଜର ଯେଉଁ ଅଧିକାର ରହିଛି ମତାଧିକାର ତାକୁ ସାବ୍ୟସ୍ତ କରିବେ। ବର୍ତ୍ତମାନ ସୁରୁଖୁରୁରେ ଭୋଟ ଗ୍ରହଣ ଜାରି ରହିଛି। ସକାଳ 7ଟାରୁ ମତଦାନ ଜାରି ରହିଛି ଏବଂ ଭୋଟର ବୁଥରେ ପହଞ୍ଚୁଛନ୍ତି, ଭୋଟ ଦେଉଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଥିଲେ ସିଧାସଳଖ ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।